ଜଗନ୍ନାଥ ମହାପାତ୍ର ମୋ ନାଁ।
ଏ ଯେଉଁ ଗରମ ପାଣି ଉଷ୍ଣ ପବନ ବାହାରୁଛି, ଆ ବିଷୟରେ।
ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ ଏଇଠି କନ୍ଦର୍ପ ଶିବଙ୍କର ତପସ୍ୟା ଭାଙ୍ଗିଥିଲେ। ଶିବଙ୍କର ଯେଉଁ ତିନିନେତ୍ର ଖୋଲିଛି, ସେଇଟା ଆମେ।
ତ ଯେମିତି ଦେଖିପାରୁଥିବେ କେତେ କଏନ୍ ପଡ଼ିଛି। କଣ ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ବାଘମାରିଠାରେ, ଆଉ ସେଠାରେ କେମିତି କ'ଣ ଅଟ୍ରିଠାରେ ମକର ଯାତ୍ରା ଅନୁଷ୍ଠିତ ହେଉଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇବି, ଆସନ୍ତୁ। ଆଉ ସ୍ପେଶାଲି ହେଉଛି ହଟ୍ ସ୍ପ୍ରିଙ୍ଗ ନାମରେ ପରିଚିତ ବାଘମାରି ଅଟ୍ରି। ଏଇଟା ହେଉଛି ଅଟ୍ରି ମେଳାର ଏଣ୍ଟ୍ରି ଗେଟ୍ଟା। ୟୁଥ୍ କ୍ଲବ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇ ଭିତରେ ମକର ମେଳା ଚାଲିଛି। ଦେଖିପାରୁଥିବେ କେତେ ବାଇକ୍ ଷ୍ଟଲ୍ ଏପଟେ ପଡ଼ି ସାରିଲାଣି। ଏପଟେ ଦେଖନ୍ତୁ, ପାର୍କିଂ ପାଇଁ କେତେ ବାଇକ୍ ଦେଖନ୍ତୁ ଏପଟେ ପଡ଼ିଛି। ଦେଖନ୍ତୁ, ଫୁଲ୍ ବାଇକ୍ ପୁରା ପାର୍କିଂ ପୁରା ହେଇସାରିଲାଣି। ମକର ମେଳା ଭିତରକୁ ଆସନ୍ତୁ, ଦେଖିବା କେମିତି କ'ଣ ଭିତରଟା ଅଛି ପରିବେଶ।
ହଉ ଯିବା।
ଇଆଡ଼େ ତ ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ଗହଳି ହେଇଛନ୍ତି। ଧୀରେ ଧୀରେ ଲୋକମାନେ ଆସିବାକୁ ଲାଗିଲେଣି। ହଟକେଶ୍ୱର ମନ୍ଦିର ଟେମ୍ପୁଲ, ବାବା ହଟକେଶ୍ୱର। ଏଇଟା ହେଉଛି ଜନସୁବିଧା କେନ୍ଦ୍ର, ପବ୍ଲିକ କନଫେସନ୍ ସେଣ୍ଟର। ଏପଟରେ ପାଣି, ପିଇବା ପାଣି ବି ମଧ୍ୟ ବ୍ୟବସ୍ଥା ଅଛି। ତ ହଟକେଶ୍ୱର ଆସୁଛନ୍ତି। ଏପଟେ ଭୋଗ, ବିଭିନ୍ନ ପ୍ରକାର ଭୋଗ ବିକା ହେଉଛି।
ଚେଞ୍ଜ ଦଉନ ଭାଇ।
ଦେଖି ଠାକୁରଙ୍କର ଦୀପଦାନ ବିକା ହେଉଛି, ଦେଖିପାରୁଥିବେ। ତ ପିଇବା ପାଣିର ବି ମଧ୍ୟ ବ୍ୟବସ୍ଥା ହେଇଯାଇଛି, କିଛି ଅସୁବିଧା ନାହିଁ, ଦେଖିପାରୁଥିବେ। ଭାଇ, କ'ଣ କହିବେ? ଅଟ୍ରି ମେଳା ଚାଲିଛି।
କଣ ସେମିତି 15 ଦିନ ହେଲା ହେଲାଣି ସଂକ୍ରାନ୍ତିଠୁ ଆଜି ଯାକେ ଆଉ 7-8 ଦିନ ହେଲା ଆଉ।
ଠିକ ଅଛି।
ଏ ମେଳା ବର୍ତ୍ତମାନ ଚାଲିବ ଆମର ଜାନୁଆରୀ 26 ପର୍ଯ୍ୟନ୍ତ ମେଳା ଚାଲିବ, ମକର ମେଳା। ଇଏ ଭାରତ ପ୍ରସିଦ୍ଧ।
ଯୁବକ ସଂଘ କେତେ ଯୋଗଦାନ ଦଉଛନ୍ତି?
ଆଜ୍ଞା।
ଯୁବକ ସଂଘ କେତେ ଯୋଗଦାନ ଦଉଛନ୍ତି?
ଯୁବକମାନେ ତ ସଂକ୍ରାନ୍ତିଠୁ ମହୋତ୍ସବ 5 ଦିନ ଯାକ ପୁରା ଯୋଗଦାନ ମନ୍ଦିରଟେ
ଠିକ ଅଛି
ସମସ୍ତେ ସମର୍ପଣ,
ମହୋତ୍ସବରେ।
ଆଜ୍ଞା।
ସମସ୍ତେ
5 ଦିନ ମହୋତ୍ସବ।
ଠିକ ଅଛି।
ସମର୍ପଣ ଠାକୁରଙ୍କ କାମରେ।
ପାଖାପାଖି କେତେ ଲୋକ ଉର୍ଦ୍ଧ୍ୱ ହେଇଥିବେ?
ହଜାର ହଜାର ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ସଂକ୍ରାନ୍ତି ଦିନ ୟାଙ୍କର ମାନ୍ୟତା ହେଉଛି ଗୁଆ ଖୋଜିଲେ ପୁଅ ପାଇବ।
25 ତାରିଖ ଯାଏ ଯାତ୍ରା ଅଛି, ଆଗକୁ କେତେ ଲୋକ ହେବେ?
ଏଣିକି ତ କିଛି କିଛି ଲୋକ କମିଯିବେ। 5-7 ଦିନ ହେଲା ବହୁତ ମହୋତ୍ସବ ହବାରୁ ବହୁତ ଲୋକ ଆସିକି ଗଲେଣି।
ହଁ, ଯେହେତୁ ସେପଟେ ବି ହଉଛି ନା, ଆମର ଲୋକ ଟିକେ କମି ଯାଉଛନ୍ତି।
ହଁ।
ଆମର ମକର ମେଳା ହେଉଛି ମିନିମମ୍ 15 ଦିନ ଏଠି ଲୋକ ହେବେ, ଦୋକାନ ପତ୍ର 15 ଦିନ ରହିବ। 15 ଦିନ ପରେ ଧୀରେ ଧୀରେ ଲୋକ କମିଯିବେ ଆଉ 15 ଦିନ ମେଳା।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଏଇଟା ହେଉଛି ହଟକେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର। ଆମେ ଭିତରକୁ ପ୍ରବେଶ କରୁଛୁ। ଷ୍ଟାର୍ଟିଂରୁ ଆପଣ ବିଭିନ୍ନ ପ୍ରକାର ଦୀପ ପାଇପାରିବେ, ବାବାଙ୍କ ପାଖକୁ ନେଇକି ଯାଇପାରିବେ ଜାଗାରୁ। ଭାଇ, ରେଡ଼ି ତ? ହଁ, ଠିକ ଅଛି।
ଠାକୁରଙ୍କ ଦୟା ସବୁ ରେଡ଼ି।
ଆଉ ଯେହେତୁ ପ୍ରଭୁଙ୍କ କାମ ଚାଲିଛି ଏବେ,
ଦୀପ ଦିଟା
ଦେଖିପାରୁଥିବେ ବାବା ହଟକେଶ୍ୱର ଦେବ ମନ୍ଦିର ଅଟ୍ରି ଏଟା। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛୁ। ପ୍ରଥମେ ଯଦି ଆପଣ ଆସୁଛନ୍ତି, ମା ସନ୍ତୋଷୀ ମାଙ୍କ ମନ୍ଦିର ପାଇବେ ଷ୍ଟାର୍ଟିଂରୁ।
ଆସନ୍ତୁ ଆଜ୍ଞା, ସନ୍ତୋଷୀ ମୁଣ୍ଡିଆ।
ଏଇଟା ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର, ଦେଖିପାରୁଥିବେ। ଇଏ ହେଉଛନ୍ତି ମା ସନ୍ତୋଷୀ।
ଥାଳିରେ କ'ଣ ମା
କ'ଣ?
ଜୟ ଜଗନ୍ନାଥ, ଜୟ ପ୍ରଭୁ ହଟକେଶ୍ୱର ମହାଦେବ ଏକାଦଶ ରୁଦ୍ର। ଆମର ଏଇ ଏକାଦଶ ରୁଦ୍ର ହଟକେଶ୍ୱର ଦେବପୀଠ ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟସ୍ଥ ଅଟ୍ରି ଗ୍ରାମରେ ଉପସ୍ଥିତ। ଆବାହନ କାଳରୁ ଏଠାରେ ଉକ୍ତ ସ୍ଥାନରେ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ଦେଶ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଲକ୍ଷ ଲକ୍ଷ ପ୍ରମାଣରେ ମକର ସଂକ୍ରାନ୍ତି ଦିନ ଏଠାକୁ ଆସନ୍ତି। ଏଠାରେ ଗୋଟିଏ ବିଶେଷ ମହାତ୍ମା ରହିଛି ଯେ ଆମର ମକର ସଂକ୍ରାନ୍ତି ଦିନ ନିସନ୍ତାନ ବ୍ୟକ୍ତି ଏଠି ଯେଉଁ ଉଷ୍ମ ପ୍ରସ୍ରବଣ ପାଖରେ ଗୁଆ ଖୋଜିଲେ ତାର ପୁତ୍ର ସନ୍ତାନ ଲାଭ ହୁଏ। ତେଣୁକରି ଲକ୍ଷ ଲକ୍ଷ ଯାତ୍ରୀ ସମାଗମ, ହଜାର ହଜାର ସମାଗମ ନିସନ୍ତାନ ବ୍ୟକ୍ତି ଉକ୍ତ ସ୍ଥାନକୁ ପଦାର୍ପଣ କରନ୍ତି ଆଉ ମାନସିକ ପୂର୍ଣ୍ଣ ହୁଏ, ଆଉ ଅନ୍ୟାନ୍ୟ ମାନସିକ ରୋଗ ବ୍ୟାଧି ପୂର୍ଣ୍ଣ ହୁଏ। ତାପରେ ବିଭିନ୍ନ ପ୍ରକାର ସମସ୍ୟା, ଚାକିରି ସମସ୍ୟା, ସବୁ ସମସ୍ୟା ପ୍ରଭୁ ହଟକେଶ୍ୱର ଏକାଦଶ ରୁଦ୍ର ଏଠି ପୂରଣ କରିଥାନ୍ତି। ତେଣୁକରି ଏହି ଜାଗା ଏଇଥିପାଇଁ ପ୍ରସିଦ୍ଧ। ଏଠାରେ ବିଗତ 3 ବର୍ଷ ହେଲା ପ୍ରଭୁ ଉଜ୍ଜୟିନୀରେ, ଯେମିତି ମଧ୍ୟପ୍ରଦେଶ ଉଜ୍ଜୟିନୀରେ ମହାକାଳେଶ୍ୱର ଅଛନ୍ତି, ଆମର ଏଠି ବଡ଼ସିଂହାର ବେଶରେ ପ୍ରଭୁ ହଟକେଶ୍ୱର ମହାଦେବ ଓ ଆମର ମହାକାଳ ବେଶ ହୁଅନ୍ତି। ଉକ୍ତ ସବୁଦିନ ସନ୍ଧ୍ୟାରେ ମହାକାଳ ବେଶ ଦେଖିବାକୁ ହଜାର ହଜାର ଭକ୍ତ ରୁଣ୍ଡ ହୁଅନ୍ତି। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଆମର ମହାଦୀପ ଉଠେ ଆଉ ବେଢ଼ା ପରିକ୍ରମା କରନ୍ତି। ପ୍ରଭୁ ହଟକେଶ୍ୱର ମହାଦେବ ମହାସ୍ନାନ କରନ୍ତି, ବେଢ଼ା ପରିକ୍ରମା କରି ଏଠାରେ ବେଢ଼ା ହୁଏ। ଆଉ ଚତୁର୍ଦ୍ଦଶୀ ଦିନ ସମସ୍ତ ଭୋଗ ରାଗ ପୂଜା କରି ସମସ୍ତ ଭକ୍ତବୃନ୍ଦମାନେ ଭୋଗ ପାନ କରି ସବୁ ପ୍ରତ୍ୟାବର୍ତ୍ତନ କରନ୍ତି। ବହୁତ ମହାତ୍ମା ଏ ଠାକୁରଙ୍କର ଅଛି। ତ୍ରେତୟା ଯୁଗରେ ରାମଚନ୍ଦ୍ର, ଲକ୍ଷ୍ମଣ ଏଇ ବାଟ ଦେଇ ଯାଉଥିଲେ, ମୃଗଭାର ନେଇ ଯାଉଥିଲେ। ଏଇ ହଟକେଶ୍ୱର ମହାଦେବ ତାଙ୍କୁ ହଟହଟା କରିବାରୁ ସେ ଏହି ସ୍ଥାନରେ ମୃଗଭାର ରଖିଥିଲେ। ତାପରେ ପୁନଶ୍ଚ ଦେଖିଲେ ଇଏ ପାତାଳ ଫୁଟା ଲିଙ୍ଗ, ପାତାଳରୁ ଆବିର୍ଭୂତ ହୋଇଛନ୍ତି ଏକାଦଶ ରୁଦ୍ର 11 ମୂର୍ତ୍ତି ଲିଙ୍ଗ। ତେଣୁକରି ଏଠାରେ ସେ ହଟହଟା କରିଥିବାରୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ହଟକେଶ୍ୱର ନାମ ଦେଇଥିଲେ। ତାପରେ ବିଗତ ଦିନରେ ଦକ୍ଷ ଯଜ୍ଞ, ଏଇ ଜାଗାରେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ। ଯଜ୍ଞରେ ସତୀ ଦାହ ହୋଇଥିବାରୁ ଏଇ ଜାଗାରେ ଶିବଙ୍କ କୋପାନଳରେ ଅନଳ, ଆଉ ଅନଳ ଯିଏକି ଅଗ୍ନି, ଅନିଳ ଯିଏକି ପବନ, ଏମାନେ ଯାଇକି ପାତାଳରେ ଲୁଚିଥିଲେ। ତାପରେ ସବୁ ଦେବତାଙ୍କର ଆନୟନ ପରେ ସେ ଅନଳ ଯିଏକି ଅଗ୍ନି, ପବନ ବୁଦବୁଦ ଭାବରେ ଏଠି ଉଦଯାପନ ହେଇଥିବାରୁ ଏଠି କାକକୁଣ୍ଡ ବା କୁଆକୁଣ୍ଡ ନାମରେ ପ୍ରତିଷ୍ଠାମାନ ବିଦ୍ୟମାନ ହୋଇଅଛି। ଆଉ ପ୍ରଭୁ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ପ୍ରଭୁ ହଟକେଶ୍ୱର ପାର୍ଶ୍ୱ ଦେବତା ବି ଏଠି ନୃସିଂହ ବିଗ୍ରହ ବିଜୟ କରିଛନ୍ତି ଆଉ ହନୁମାନ ବି ଅଛନ୍ତି। ତା ନିକଟରେ ତାଙ୍କର ବାମ ଭାଗରେ ମା ପାର୍ବତୀ ବିଦ୍ୟମାନ ଅଛନ୍ତି। ବାମ ଭାଗରେ ଆମର ପତିତ ପାବନ ଜଗନ୍ନାଥ ବି ବିଦ୍ୟମାନ ଅଛନ୍ତି, ରାଧାକୃଷ୍ଣ ବି ଦର୍ଶନ ଦିଅନ୍ତି। ତାପରେ ମା ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣେ ମାତା ମା ଭୁବନେଶ୍ୱରୀ ମହାଲକ୍ଷ୍ମୀ ବି ବିଦ୍ୟମାନ ଅଛନ୍ତି। ଏଇଭଳି ବେଢ଼ାରେ ଚତୁଃପାର୍ଶ୍ୱରେ ପଞ୍ଚଦେବତା ବି ବିଦ୍ୟମାନ ଅଛନ୍ତି। ବନଦୁର୍ଗା ଅଛନ୍ତି, ପାତାଳେଶ୍ୱର ଅଛନ୍ତି, ଧବଳେଶ୍ୱର ଅଛନ୍ତି। ଏଠି ପୁଷ୍କରଣୀ, ଏଇ ପୁଷ୍କରଣୀରେ ସ୍ନାନ କଲେ ସମସ୍ତଙ୍କର ରୋଗ ବ୍ୟାଧି ସବୁ ନିବାରଣ ହୋଇଯାଏ। ପ୍ରଭୁଙ୍କର ଅଶେଷ ମହିମା, ଏହି ମହିମାର ବିଦ୍ୟମାନ ନାହିଁ। ତେଣୁକରି ଏହି ମହିମା ଦ୍ୱାରା ହଟକେଶ୍ୱର ଆମର ଖୋର୍ଦ୍ଧା ଜିଲ୍ଲାରେ ସୁପ୍ରତିଷ୍ଠିତ ହୋଇଥାନ୍ତି। ଜୟ ବାବା ହଟକେଶ୍ୱର।
ଜୟ ବାବା ହଟକେଶ୍ୱର।
କୁମାର ସାହୁ, ବାଗେନ୍ଦ୍ର ସାହୁ, ଅକ୍ଷୟ କୁମାର ସାହୁ, ମୋହନ କୁମାର ସାହୁ ସହ ପରିବାର।
ମୁଁ ଅଷ୍ଟମୀ ଶ୍ରବଣ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି କ'ଣ ଏପଟେ ସବୁ ମାନସିକ ଧାର୍ମିକ କନା ସବୁ ଏପଟେ ବନ୍ଧା ହେଇଛି, ଦେଖନ୍ତୁ।
ଏଇଠୁ ଗୁଆଟି ନେଲେ ଘରେ ନବଦଶା ରହିବନି। ଜଗନ୍ନାଥ ମହାପାତ୍ର ମୋ ନାଁ।
ତ ଏଇ ଯେଉଁ ଗରମ ପାଣି ଉଷ୍ଣ ପବନ ବାହାରୁଛି, ଆ ବିଷୟରେ
ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ ଏଇଠି କନ୍ଦର୍ପ ଶିବଙ୍କର ତପସ୍ୟା ଭାଙ୍ଗିଥିଲେ। ଶିବଙ୍କର ଯେଉଁ ତ୍ରିନେତ୍ର ଖୋଲିଛି, ସେ ଟାଇମ୍ରେ କନ୍ଦର୍ପ ଏଠି ଜଳିଗଲେ। ତେଣୁ ୟା ନାଁ ସେ ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ ଏଇଟା ଘଟିଥିଲା। ୟା ନାଁ ସେଇ ଦିନଠୁ ହେଲା କାମଦହନ କୁଣ୍ଡ। ଏଠି ଯିଏ ଯାହା କାମନା କରନ୍ତି, କାମନା ପୂର୍ଣ୍ଣ ହୁଏ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ଏଠି ମାନସିକ କରିକି ଗୁଆ ଖାଇକି ଗଲେ ପୁତ୍ର ସନ୍ତାନ ଲାଭ ପାଆନ୍ତି। ପାରିବାରିକ ମଙ୍ଗଳ ପାଇଁ, ଶରୀର ଆରୋଗ୍ୟ ପାଇଁ, ବିବାହ ବନ୍ଧନ ପାଇଁ ଏଠି ଗୁଆଟି ମାନସିକ କରିକି ନେଲେ ମାନସିକ ପୁରା ହୁଏ। ଆଉ ଏ ପାଣି ପିଇଲେ ପେଟ ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍ ଏସବୁ ଦୂର ହୋଇଯାଏ। ହଜାର ହଜାର ଲୋକ ଆସିକି ମକର ମେଳାକୁ ଏଠି ଗୁଆ ଖାଇକି ଯାଇଛନ୍ତି। ୟା ନାଁ ହେଉଛି ଶିବଙ୍କର ଯଜ୍ଞ କୁଣ୍ଡ। ଏଠି ଯିଏ ଯାହା କାମନା କରିବେ, କାମନା ବର୍ଷକ ଭିତରେ ମାନସିକ ପୂର୍ଣ୍ଣ କରନ୍ତି ଠାକୁର। 10 ଟଙ୍କା କୋଉଟା ଆମ ଗୁଆ ଦେ ମା ଦେ।
ଦେଖିପାରୁଥିବେ, କେତେ ସାରା ଲୋକ ଗହଳି ଅଛନ୍ତି। ଯେହେତୁ ମକର ଯାତ୍ରା ଚାଲିଛି, ବହୁତ ଲୋକ ଗହଳି ଅଛନ୍ତି।
ହଜାର ହଜାର ଲୋକ। ଦେ ମା, ଦକ୍ଷିଣା ଦଉନା ପିଲେ। ଆରେ ଦକ୍ଷିଣା ଦଉନ ଏ ଝିଅ। ଦକ୍ଷିଣା ଦେ।
ଯୋଡ଼ିଏ ଗୁଆ ବାହାରିଛି, ଯାହା ଭାଗ୍ୟ ଥିବ ସେ ପାଇବ।
ଗୁଆ ବାହାରିଛି, ତା ମାନସିକ କୁଣ୍ଡ, ଗୁଆଟେ ନିଅନ୍ତୁ। ଯେକୌଣସି କାମନା କରିକି ତ ଗୁଆଟେ ନେଇପାରିବେ।
ଏ ଯୋଉ ଗୁଆଟି ବାହାରୁଛି, ଆର ରହସ୍ୟ କ'ଣ?
ଏ ସନ୍ତାନ ପାଇଁ ସବୁ ମାନସିକ କରିକି ଗୁଆ ଖାଇକି ଯିବେ। ପୁତ୍ର ସନ୍ତାନ ପ୍ରାପ୍ତ ହେବ, ଶରୀର ଆରୋଗ୍ୟ ପାଇଁ, ବିବାହ ବନ୍ଧନ ପାଇଁ, ଚାକିରି ପାଇଁ, ପାରିବାରିକ ମଙ୍ଗଳ ପାଇଁ ଏଠୁ ଗୁଆଟି ନେଲେ ମାନସିକ ପୁରା ହେବ। ଏ ନେଇକି ହଜାର ହଁ।
ଏଇଟା ଭାଗ୍ୟରେ ଥିଲେ ମିଳେ। ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଅଛି ତ, ଭାସୁଛନ୍ତି ନା, ଦିଆଯିବ ଆଉ କ'ଣ।
ଦେଖନ୍ତୁ, ପାଣି ପୁରା ଫୁଟୁଛି। ଦେଖନ୍ତୁ, ଏପଟେ ପାଣି ପୁରା ଏପଟେ ଫୁଟୁଛି, ଗରମ ପାଣି। ପୁରା ପାଣି ଫୁଟୁଛି ଦେଖନ୍ତୁ ଏପଟେ ଏବେ ପୁରା ଗରମ ପାଣି।
ଖାଉଥିବ ଯାହା ହେଲେ ଗୋଟେ।
କେତେ ପାଣି, କେତେ ପାଣି ଅଛି?
ପୁରା ପାଣିଟା ଫୁଟୁଛି ଦେଖନ୍ତୁ ଏପଟେ।
ସେଇଟା ଫୁଟୁଛି ଆଉ।
ଦେଖିପାରୁଥିବେ, ପୁରା ଫୁଟୁଛି ପାଣିଟା ଏବେ।
ଅଲରେଡି 2:30। ନା ନା ନା, ଅଇଁଠା ଧରିକି।
ସେ କୁଆଡ଼େ ଗଲେ କି ଯାଇ ଦେହରେ?
ଦେଖିଥିବେ, ଇଏ ହେଉଛି ଗରମ ପାଣି। ଏଠାରେ ଲୋକମାନେ କେମିତି ଗାଧଉଛନ୍ତି। ଚର୍ମ ରୋଗ କୁଆଡ଼େ ଏଠି ଭଲ ହୋଇଯାଏ। ଯେଉଁମାନେ ଏଠି ଆସୁଛନ୍ତି, ଗାଧଉଛନ୍ତି ସବୁ। ଦେଖନ୍ତୁ, କେତେ ସାରା ଲୋକ ଗହଳି ହେଇଛନ୍ତି ଏପଟେ। ପୁରା ନିର୍ମଳ ପୁରା ହେଇଯିବ ଆପଣଙ୍କ ମାନଙ୍କର। ଯାହାର ବି ଏଠି ଚର୍ମ ରୋଗ ଫୋଗ ହୁଏ, ଏଇ ଜାଗାକୁ ଆସୁଛନ୍ତି ଲୋକମାନେ, ଗାଧଉଛନ୍ତି ଦେଖନ୍ତୁ।
ଏଠାରେ ଗାଧେଇଲେ ଭଲ, ସମୁଦ୍ର ଅଲଗା।
ଦେଖିପାରୁଥିବେ, ଲୋକମାନେ ଏଠାରେ ଗାଧଉଛନ୍ତି ବର୍ତ୍ତମାନ। ଇଏ ହେଉଛି ମକର ମେଳା, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଚାଉମିନ ଦୋକାନ ଏପଟେ ବେପାର ହେଉଛି ଦେଖନ୍ତୁ। ବିଭିନ୍ନ ପ୍ରକାର କପ୍ ଏପଟେ ଦେଖନ୍ତୁ ବିକା ହେଉଛି।
ଯେକୌଣସି କାଚ ଗ୍ଲାସ ନେଇଯାଆନ୍ତୁ, ମାତ୍ର 6 ଟଙ୍କା, 120 ଟଙ୍କା। 6ଟା କପ୍ ମାତ୍ର
ଦେଖିପାରୁଥିବେ ଲୋକ ଦେଖନ୍ତୁ, ଲୋକ କେତେ ଲୋକ ଦେଖନ୍ତୁ। ଦେଖିପାରୁଥିବେ ଏପଟ ଷ୍ଟଲ୍ ଗୁଡ଼ା କେତେ ଗହଳି। ସବୁ ହରେକ ମାଲ ଜିନିଷ ଏପଟେ ବିକା ହଉଛି। ଦେଖନ୍ତୁ ଏପଟଟା ଦେଖନ୍ତୁ କେତେ ଗହଳି। ବିଭିନ୍ନ ପ୍ରକାର ଷ୍ଟଲ୍ ଏପଟେ ବିକା ହଉଛି, ଆପଣ ଯାହା ଖୋଜିପାରିବେ।
20 ଟଙ୍କା। କିଚେନ୍ ସେଟ୍ ମାତ୍ର 20 ଟଙ୍କା। ଟ୍ରେ 20 ଟଙ୍କା। ବ୍ୟାଡମିଣ୍ଟନ 20 ଟଙ୍କା। ବିଭିନ୍ନ
ବହୁତ ଗହଳି ଏ ଜାଗା ଗୁଡ଼ାକରେ ଦେଖନ୍ତୁ।
ଯାହାର ମୂଲ୍ୟ ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଗାଡ଼ି ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କଣ୍ଢେଇ ରହିଛି।
ଯାତ୍ରା ବୁଲାବୁଲି ଚାଲିଛି।
କାଲି ମନ୍ଦିର ଯିବୁ?
ଭେରାଇଟିର ଚଷମା ଦେଖନ୍ତୁ ଏପଟେ ବିକା ହଉଛି, ସନଗ୍ଲାସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଯୋଉଟା ନେଇପାରିବେ।
अरे वाह, मस्त गिलास, आसो ले जाओ मेरे भाई, आप लोगों के लिए है।
ଦେଖନ୍ତୁ।
वाह, जब लेना चाहते हो 100 में 2 लगा दूंगा।
और कितना दिन है यात्रा?
अभी आपके लिए जनवरी 26 लास्ट है, समझे तो आना लेना, क्या बोलता हूँ, फैमिली के साथ आना, फैमिली के साथ आना खुशी में, बस समझ गए।
ठीक है, ठीक है।
हम भी जटनी वाले हैं, देख के नाम रखेंगे बस चलते चलते।
बोल दिया इस चश्मा का नाम क्या है थोड़ा सा?
सनग्लास, इन गिलास, रेबन गिलास, डेनेट पावर।
ठीक है। प्राइस कितना है बोल दिया ये सब पहले।
जो लेंगे 120, 120।
120, 20 रुपीज। ठीक है,
आपके लिए सस्ता में लगा दिया हूँ।
ये अच्छा वाला है ना, देखिए
एक नंबर गुड माल है तो बाबीडल,
बेबी डॉल ये ठीक, हाँ ये तो ज़्यादा पंजाब में चलती है।
बाबीडल पंजाब में चलता है।
ये वाला, ये वाला मार्केट में ज़्यादा ये वाला भी ये चला है।
हाँ, ठीक ठीक, अभी चला है मार्केट, ये 100 में चला है ना, हो गया। तो आप लेना है तो ये लो, अच्छा लगेगा पहनने के लिए। लेडीज की भी है चश्मा, आराम से आप आराम से ले सकते हैं, समझे तो।
ठीक है।
मेरा जरा बूट।
ଇଏ ହେଉଛି ମକର ମେଳା, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଚାଉମିନ ଦୋକାନ ଏପଟେ ବେପାର ହେଉଛି ଦେଖନ୍ତୁ।
6ଟା କପ୍ ମାତ୍ର
ବିଭିନ୍ନ ପ୍ରକାର କପ୍ ଏପଟେ ଦେଖନ୍ତୁ ବିକା ହେଉଛି।
120 ଟଙ୍କା। ଯେକୌଣସି କାଚ ଗ୍ଲାସ ନେଇଯାଆନ୍ତୁ ମାତ୍ର 6 ଟଙ୍କା, 120 ଟଙ୍କା। 6ଟା କପ୍ ମାତ୍ର 50 ଟଙ୍କା। 6ଟା କପ୍ ମାତ୍ର 120 ଟଙ୍କା।
ଦେଖିପାରୁଥିବେ। ଲୋକ ଦେଖନ୍ତୁ, ଲୋକ କେତେ ଲୋକ ଦେଖନ୍ତୁ।
ଏପଟ ଷ୍ଟଲ୍ ଗୁଡ଼ା କେତେ ଗହଳି। ସବୁ ହରେକ ମାଲ ଜିନିଷ ଏପଟେ ବିକା ହେଉଛି। ଦେଖନ୍ତୁ, ଏପଟଟା ଦେଖନ୍ତୁ କେତେ ଗହଳି। ବିଭିନ୍ନ ପ୍ରକାର ଷ୍ଟଲ୍ ଏପଟେ ବିକା ହେଉଛି, ଆପଣ ଯାହା ଖୋଜିପାରିବେ।